ଇଞ୍ଜିନ ସରକାରରେ ଡବଲ ଠକାମିର ଶିକାର ହେଲେ ଚାଷୀ। 3100 ଟଙ୍କାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଲେ ମୋହନ ସରକାର। ହଁ ଆଜ୍ଞା, ଏପରି କିଛି ଅଭିଯୋଗ ରାଜରାସ୍ତାରେ ଧାରଣାରେ ବସିଥିବା ଚାଷୀ ଆଣିଛନ୍ତି। କିପରି ଧାନ ମଣ୍ଡିରେ ସରକାର ଚାଷୀଙ୍କ ଠାରୁ ଧାନ କିଣି ତାଙ୍କୁ ଟଙ୍କା ଦେଇନାହାନ୍ତି ଏବଂ କୋଟି କୋଟି ଟଙ୍କା ହଡପ କରିଛନ୍ତି, ସେ ନେଇ ଚାଷୀ ଅଭିଯୋଗ କରିଛନ୍ତି। ତେବେ ବିଜେପି ସରକାରକୁ ଆସୁ ଆସୁ ଚାଷୀଙ୍କ ବିକାଶ କ୍ଷେତ୍ରରେ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଥିଲେ। ଚାଷୀଙ୍କ ଠାରୁ ମଣ୍ଡି ମାଧ୍ୟମରେ ସରକାର ଧାନ କିଣିବେ ଏବଂ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରିବା ନେଇ ଘୋଷଣା ବି କଲେ। କିନ୍ତୁ ଏହି ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ଅନେକ ଚାଷୀ। ଧାନ ବିକ୍ରି କରିବାର 48 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା କଥା, କିନ୍ତୁ 4 ମାସ ହେବ ତାଙ୍କୁ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘରର 344 ଜଣ ଚାଷୀ 4,41,82,822 ଟଙ୍କା ପାଇନାହାନ୍ତି। କେବେ ସେମାନେ ଟଙ୍କା ପାଇବେ, କାହିଁକି ବିଳମ୍ବ ହେଲା, ଏଥିପାଇଁ ଦାୟୀ କିଏ, ଏମିତି ପ୍ରଶ୍ନବାଚୀ ଛିଡ଼ା ହେଲାଣି। 4 ମାସ ହେଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ବିକ୍ରି ଧାନର ଟଙ୍କା ମିଳୁନାହିଁ। ବ୍ଲକରୁ ଜିଲ୍ଲାପାଳଙ୍କ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏବେ ଚାଷୀ ରାଜଧାନୀକୁ ଆସିଛନ୍ତି। ଆଉ ଚାଷୀଙ୍କ ଏଭଳି ସ୍ଥିତିରେ ବିଜେଡି ଚାଷୀଙ୍କ ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ବିଜେଡି ନେତାମାନେ ଚାଷୀଙ୍କ ସମର୍ଥନରେ ଧାରଣାରେ ବସିବା ସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଥିବା ନଜର ଆସିଛନ୍ତି।
ସରକାର ଏଇଟା ଗୋଟେ ଲଜ୍ଜାଜନକ। ସରକାରକୁ କହୁଛୁ ଆମେ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଚାଷୀଙ୍କ ପଇସା ଏତିକି ଆମକୁ ପ୍ରାୟ 4 ମାସ ହେଇଗଲା ସାର୍, ପଇସା ସରକାର ଆମକୁ ଦେଇନାହାନ୍ତି। ଯେଉଁ ଆମେ ଅକର ପଇସା ମାଗୁଛୁ, ଜାଳ ବୁଆ ପଇସା ମାଗୁଛୁ ସରକାରଙ୍କ ପାଖରେ, ଯେଉଁଟା ଆମେ ରାଇଘର ବ୍ଲକରୁ 600 କିଲୋମିଟର ଏଠି ଆସିଛୁ। ରାଇଘର ବ୍ଲକ ଲ୍ୟାମ୍ପରେ ଧାରଣା ଦେଇଥିଲୁ, ତାପରେ ଆମର ଜିଲ୍ଲା ନବରଙ୍ଗପୁରରେ ଧାରଣା ଦେଇଥିଲୁ। ସେଥିରେ ବି କାହିଁକି ଆମକୁ ଟାଇମ୍ ମାଗି ମାଗି 10 ଦିନ 20 ଦିନ ଏମିତି ଟାଇମ୍ ମାଗି ମାଗି ଚାଲିଛନ୍ତି ସାର୍। ଡବଲ ଇଞ୍ଜିନ୍ ସରକାରକୁ ଟିକେ ଲଜ୍ଜା ବି ଲାଗିବାର କଥା। ଚାଷୀଙ୍କର, ଲୋକଙ୍କର ସରକାର ସେ କହୁଛି। ଦେଖ, ଆଜି ଆମକୁ ଏଠି ଯଦି ଲୋକଙ୍କ ସରକାର ହେଲେ ଆମକୁ ଏଇ ରାଜରାସ୍ତାରେ ଆସିବା ପାଇଁ ପଡ଼ିନଥାନ୍ତା।
ଆପଣଙ୍କୁ କିଏ ଆସି ଦେଖିଲେଣି କି? ଲୋକଙ୍କ ସରକାର ଯଦି ଲୋକ ରାଜରାସ୍ତାରେ ବସୁଛନ୍ତି, ମନ୍ତ୍ରୀ କିମ୍ବା କୌଣସି ଯୋଗାଣ ମନ୍ତ୍ରୀ ଆସିଲେଣି କି କିମ୍ବା ବିଧାୟକ ଆସିଲେଣି?
ନା ସାର୍, ବିଧାୟକ ଆସିନାହାନ୍ତି କି ଯେଉଁ ମନ୍ତ୍ରୀ, ଯେଉଁ ଖାଦ୍ୟ ମନ୍ତ୍ରୀ କିଏ ବି ଆସିନାହାନ୍ତି ସାର୍। ଆମେ ଦେଖନ୍ତୁ, ଏଠି ଖରାରେ ରାଜରାସ୍ତାରେ ଧାରଣାରେ ବସିଛୁ ସାର୍।
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ସାରା ରାଜ୍ୟବାସୀ ଦେଖୁଛନ୍ତି ଏବଂ ଆପଣମାନେ ତାର ମଧ୍ୟ ୱିଟନେସ୍ କରିଛନ୍ତି। ଆମର ଯୋଗାଣ ମନ୍ତ୍ରୀଙ୍କ ଉପରେ କୌଣସି ଆସ୍ଥା ନାହିଁ କି ଭରସା ନାହିଁ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ରାଇଘର ବ୍ଲକର ଆସିଥିବା ଚାଷୀକୂଳ ଯେଉଁମାନେ ଅହରାତ୍ରି ଧାରଣା ଆଜି ଦେଇଛନ୍ତି, ତାଙ୍କର 18,000 କୁଇଣ୍ଟାଲର ପ୍ରାପ୍ୟ ତାଙ୍କୁ ତୁରନ୍ତ 24 ଘଣ୍ଟାରେ ଦିଆଯାଉ ଏବଂ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଏ ଧାନ ନେଇକି ଚାଷୀ କୂଳକୁ ବଡ଼ଦାଣ୍ଡରେ ବସେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆଜି ଚାଷୀ କୂଳକୁ ହତାଶ କରିଛନ୍ତି?
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।